ଡକ୍ଟର ଆଶୁତୋଷ ମହାନ୍ତି ପାଇଲେ ମହୋଦଧି ସମ୍ମାନ। ଲାଇଫ ଗାର୍ଡମାନଙ୍କ ଦ୍ୱାରା ଦୁଃସାହସିକ ବିଚ୍ ସ୍ପୋର୍ଟସ ଆକୃଷ୍ଟ କଳା ପର୍ଯ୍ୟଟକଙ୍କୁ। ପୁରୀ ଜିଲ୍ଲା ସ୍ୱେଚ୍ଛାସେବୀ ସଂଗଠନ ସାମ୍ମୁଖ୍ୟ ଦି ବେଲ୍ ତରଫରୁ ପାଳିତ ହୋଇଛି ମହୋଦଧି ଦିବସ। ମହୋଦଧି ତଥା ଉପକୂଳବର୍ତ୍ତୀ ଅଞ୍ଚଳଗୁଡ଼ିକରେ ସ୍ୱଚ୍ଛତା ଓ ସାମୁଦ୍ରିକ ଜୀବମାନଙ୍କ ସୁରକ୍ଷା ପାଇଁ ସଚେତନତା ଉଦ୍ଦେଶ୍ୟରେ ପ୍ରତ୍ୟେକ ବର୍ଷ ଡିସେମ୍ବର 12 ତାରିଖକୁ ମହୋଦଧି ଦିବସ ରୂପେ ପାଳନ କରାଯାଏ। ଏହି ଅବସରରେ ପୁରୀ ନୀଳାଦ୍ରି ବିଚ୍ଠାରେ ବିଚ୍ ୱାକ୍, କବିତା ଆସର, ଲାଇଭ୍ ଆର୍ଟ ପ୍ରଦର୍ଶନୀ, beach photography, life guard beach sports ଇତ୍ୟାଦି ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଓଡ଼ିଶାରେ ପ୍ରଥମ ଥର ପାଇଁ ଲାଇଫ ଗାର୍ଡ ବିଚ୍ ସ୍ପୋର୍ଟସ ଅନୁଷ୍ଠିତ ହୋଇଥିବାରୁ ଏହି ଦୁଃସାହସିକ କ୍ରୀଡ଼ା କୌଶଳ ଦେଖିବା ପାଇଁ ଦେଶୀ ଓ ବିଦେଶୀ ପର୍ଯ୍ୟଟକଙ୍କ ଭିଡ଼ ପରିଲକ୍ଷିତ ହୋଇଥିଲା। ସନ୍ଧ୍ୟାରେ କିନ୍ନର ମହାସଂଘ, ମତ୍ସ୍ୟଜୀବୀ, ଭିନ୍ନକ୍ଷମ, ବିଭିନ୍ନ ବସ୍ତି ଅଞ୍ଚଳରୁ ଆସିଥିବା ଛୋଟ ଛୋଟ ପିଲାମାନଙ୍କ ଦ୍ୱାରା ରଙ୍ଗାରଙ୍ଗ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା। ସେହିପରି ସାମୁଦ୍ରିକ ଜୀବ ଓ ଗ୍ଲୋବାଲ ୱାର୍ମିଂ ପାଇଁ କାର୍ଯ୍ୟ କରୁଥିବା ଶ୍ରୀ ଶ୍ରୀ ୟୁନିଭର୍ସିଟିର ପ୍ରଫେସର ଡକ୍ଟର ଆଶୁତୋଷ ମହାନ୍ତିଙ୍କୁ ମହୋଦଧି ସମ୍ମାନରେ ସମ୍ମାନିତ କରାଯାଇଥିଲା। କାର୍ଯ୍ୟକ୍ରମର ବିଭିନ୍ନ ପର୍ଯ୍ୟାୟରେ ଅତିଥି ଭାବରେ ଅତିରିକ୍ତ ଜିଲ୍ଲାପାଳ ପ୍ରଶାସନ ପ୍ରଦୀପ କୁମାର ସାହୁ, ଅତିରିକ୍ତ ଜିଲ୍ଲାପାଳ ରାଜସ୍ୱ କୈଳାସ ଚନ୍ଦ୍ର ନାୟକ, ଅତିରିକ୍ତ ଜିଲ୍ଲାପାଳ ପ୍ରୋଟୋକଲ ଶରତ ଚନ୍ଦ୍ର ମହାପାତ୍ର, ଉପଜିଲ୍ଲାପାଳ ଭବତାରଣ ସାହୁ, ଜିଲ୍ଲା କ୍ରୀଡ଼ା ଅଧିକାରୀ ଚନ୍ଦନ ସାହୁ, ଲୋକସମ୍ପର୍କ ଅଧିକାରୀ ସନ୍ତୋଷ କୁମାର ସେଠୀ, ପୁରୀ ଷ୍ଟେଟ୍ ବ୍ୟାଙ୍କ ମୁଖ୍ୟ ଶାଖା ମୁଖ୍ୟ ପରିଚାଳନା ପ୍ରବନ୍ଧକ ବିଜୟ କୁମାର ଶତପଥୀ, ସମାଜକର୍ମୀ ସୁଚିସ୍ମିତା ଜଗଦେବ, ଯୁଗବ୍ରତ କର, ଶ୍ରୀମତୀ ବିନୋଦିନୀ ଦାସ, ରାଜଲକ୍ଷ୍ମୀ ଦାସ, ଶ୍ରୀମନ୍ଦିରର ସେବାୟତ ଗୌରୀଶଙ୍କର ସିଂହାରୀ ପ୍ରଭୃତି ଯୋଗଦେଇ ଅନୁଷ୍ଠାନ କାର୍ଯ୍ୟକ୍ରମକୁ ପ୍ରଶଂସା କରିବା ସହିତ ବିଭିନ୍ନ ପ୍ରତିଯୋଗିତାରେ ଅଂଶଗ୍ରହଣ କରିଥିବା କୃତି ପ୍ରତିଯୋଗୀମାନଙ୍କୁ ପୁରସ୍କାର ବିତରଣ କରିଥିଲେ। ଦି ବେଲ୍ ଅଧ୍ୟକ୍ଷ ସିଦ୍ଧାର୍ଥ ରାୟକଙ୍କ ଅଧ୍ୟକ୍ଷତାରେ କାର୍ଯ୍ୟକ୍ରମ ଆୟୋଜିତ ହୋଇଥିବା ବେଳେ କାର୍ଯ୍ୟକ୍ରମକୁ ଅନୁଷ୍ଠାନ ବରିଷ୍ଠ ସଦସ୍ୟ ସୁକାନ୍ତ ପଣ୍ଡା, ସଞ୍ଜୟ ପ୍ରଧାନ, ବ୍ରଜକିଶୋର ସାହୁ, ବନିତା ଦୀକ୍ଷିତ, ରାଜକିଶୋର ପାତ୍ର, ରତିକାନ୍ତ ପ୍ରତିହାରୀ ଓ ଦି ବେଲ୍ ଓମେନ୍ସ କ୍ଲବ ଓ ଦି ବେଲ୍ ୟୁଥ୍ କ୍ଲବ ସଦସ୍ୟ ସଦସ୍ୟାମାନେ କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ। ବ୍ୟୁରୋ ରିପୋର୍ଟ, କଳିଙ୍ଗ ସମାଜ ଲାଇଭ୍। କଳିଙ୍ଗ ସମାଜ ଲାଇଭ୍, ଆମେ ସବୁବେଳେ ଆପଣଙ୍କ ସାଥିରେ।